ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକା।
ଏଇ ଦିନ ଷଷ୍ଠୀ ଦିନ ଗତକାଲି ବିଲ୍ୱ ବରଣ କରି ଦୁର୍ଗା ପୂଜା ଆରମ୍ଭ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ଅଷ୍ଟମୀ ଦିନ ସନ୍ଧି ପୂଜା କଲେ। ସେଇଦିନ ସମସ୍ତେ ଆପଣମାନେ ଜାଣିଛନ୍ତି, ଯୋଉ 1008 ପଦମ, କିଏ କିଏ କହେ 108 ପଦମ, ଯେତିକି ଆପଣ ଗ୍ରହଣ କରନ୍ତୁ, ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଇଥିଲେ ମାଙ୍କର ଚରଣାରବିନ୍ଦରେ ଅର୍ପଣ କରିବା ପାଇଁ। ଅନେକ ଥର ଗଣି ଗଣି ନିର୍ଭୁଲ ଭାବରେ ଲକ୍ଷ୍ମଣ ଆଣି ଥୋଇଥିଲେ, କିନ୍ତୁ ମର୍ଯ୍ୟାଦା ପୁରୁଷ ଦେଲା ବେଳେ ଆଜ୍ଞା ଗୋଟିଏ ଊଣା ହୋଇଲା। ଏକାଳରେ ପ୍ରଭୁ ଶ୍ରୀରାମ ମନରେ ବିଚାର କରିଲେ ଭଲା। ଗୋଟାଏ ପୁଷ୍ପ ଯେତେବେଳେ ଉଣା ପଡ଼ିଲା, ପ୍ରଭୁ କହିଲେ, ଏବେ କଣ ପୂଜା ଅଧାରୁ ଲକ୍ଷ୍ମଣକୁ ଡାକିକି କହିବି ତୁ ଯା ଆଣେ? ନା ତ ଗଣିବା ଭୁଲ ହେଇଛି, ନା ପୂଜା ଅଧାରୁ ଉଠିକିରି ଯାଇ ଆଉ କୁଆଡୁ ଆଣିବି? ପୂଜା ବ୍ୟାଘାତ ହେଲା। ଆରେ, ପରୀକ୍ଷା ନ କଲେ ଫଳ ହବ? ସରକାର ହଜାରେ ଚିନ୍ତା କରିବେ, ପରୀକ୍ଷା ଉଠେଇ ଦେବେ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହବ? କେବେ ନୁହଁ। ପ୍ରଭୁଙ୍କର ମନେ ପଡ଼ିଗଲା, ସୀତା ମତେ ଅନେକ ବାର କୁହେ, ହେ କମଳ ନୟନ, ହେ ପଦ୍ମ ନୟନ, ଅନେକ ବାର କୁହେ। ଆରେ, ମୋ ପାଖେ ତ ଗୋଟା ନୁହଁ, ଯୋଡ଼ାଏ ପଦ୍ମ ଅଛି, ମୁଁ ଏତେ ଚିନ୍ତା କାହିଁକି କରିବି? ଚକ୍ଷୁ ରୂପକ ପଦ୍ମକୁ ଭଗବାନଙ୍କର ଶରୀରରେ ସାରେ ପଦ୍ମ କେତୁଟା ଅଛି?
ପଦ୍ମ କେତେଟା ଅଛି?
କେତୁଟା ପଦ୍ମ ଅଛି ରେ?
ତାଙ୍କ ଶରୀରରେ ପଦ୍ମ କୋଉଠୁ ଆଇଲା ମ? ପଦ୍ମ ତ ଏଠି।
ଆରେ କୁନା, ପଦ୍ମ ତତ୍ତ୍ୱଟା ଏତେ ସହଜ ନୁହଁ। ସମସ୍ତେ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁ ନାରାୟଣଙ୍କର ଚତୁର୍ଦ୍ଧା ଚାରିଟା ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଭଗବାନ ଶଙ୍ଖ, ଇଏ ଶଙ୍ଖର ନାଁ?
କଣ ଶଙ୍ଖ ତ ଶଙ୍ଖ।
ଭଗବାନଙ୍କର ଶଙ୍ଖର ନାଁ?
କଣ ଶଙ୍ଖ ତାଙ୍କ?
ଶ୍ରୀମଦ୍ ଭଗବତ ଗୀତା କହିଲେ, ପାଞ୍ଚଜନ୍ୟ ହୃଷୀକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଦଦ୍ମ ମହାଶଙ୍ଖ ଭୀମ କର୍ମା ବୃକୋଦର। ଭଗବାନଙ୍କର ଶଙ୍ଖର ନାଁ ହଉଛି ପାଞ୍ଚଜନ୍ୟ, ହୃଷିକେଶ, ଦେବଦତ୍ତ, ଧନଞ୍ଜୟ, ପୌଣ୍ଡ୍ର ଦଦ୍ମ ମହାଶଙ୍ଖ ଭୀମ କର୍ମା ବୃକୋଦର, ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ନକୁଳ ସହଦେବ ସୁଘୋଷ ମଣିପୁଷ୍ପକ। ସାର୍, ଭୁଲ ହେଇଗଲାନି ଶ୍ଲୋକଟା? କିରେ, ପାଣ୍ଡବ ପାଞ୍ଚ ଭାଇ ଆଗତ କୃଷ୍ଣଙ୍କ ନାଁ ଥିଲା, ପରବର୍ତ୍ତୀ ଯୁଧିଷ୍ଠିର ନାଁ ଆସିଥାନ୍ତା ଟି ଜାଣ ହୋ। କାହିଁ ପାଇଁ ପରା ଆସିଲେ ଆଗ ବୀର ଅର୍ଜୁନ? ମୁଁ କହିଛି କାହିଁକି ଯଦି ପାଲାରେ ନାହିଁ, ପାଲା ନାହିଁ। ଆଚ୍ଛା, ଯଦି ଆପଣ କହିବେ, ଚଟକି ଉତ୍ତର ଦେବେ, ସେ ତାଙ୍କ ସାଙ୍ଗ, ତାଙ୍କ ନାଁ ଆଗ ଆଣିଲେ। ମହାଭାରତ ଯୁଦ୍ଧର ସେ ସେନାପତି, ତାଙ୍କ ନାଁ ଆଗ ଆଣିଲେ। ପାଣ୍ଡବ ପକ୍ଷର ସେନାପତି, ଯଦି ତାଙ୍କ ନାଁ ଆଗ ଆଣିଲେ, ପରବର୍ତ୍ତୀରେ ଯୁଧିଷ୍ଠିର ନାଁ ଆସିଥାନ୍ତା ଟି ପୁଣି ହୋ। ତାଙ୍କ ନାଁ ନ ଆସି ଆସିଲା ଭୀମ ନାମ ଜାଣି। ତାଙ୍କ ନାଁ ନ ଆସିକିରି ଭୀମ ନାଁ ଆସିଲା। ନାଇଁ ଆଜ୍ଞା? ଠିକ ଅଛି। ହଁ, ସେଇ କ୍ରମ ନେଇ ଆସିଲେ ତ ତାପରେ ସାନରୁ ଉଠେଇଲେ ଉପରକୁ। ଆଉ କଣ ଆପଣ କହିବେ? ଯଦି ହେଲା ଭୀମର ଶଙ୍ଖ ପୂର୍ବରୁ ଗୋଟାଏ ଶବ୍ଦ ଲେଖିଛନ୍ତି ବ୍ୟାସ ଶ୍ରୀମଦ୍ ଭଗବତ ଗୀତାରେ, ମୋ ବନ୍ଧୁଙ୍କର ଉପରେ ଭାସିବା ପାଲା। ଉପରେ ଭାସିଲେ ପାଲା ହବନି, ପ୍ରତି ଶବ୍ଦରେ ବୁଡ଼ିଲେ ପାଲା ହବ। ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ। ସାରେ, ଇଏ ଶ୍ଲୋକକୁ ଆପଣ ହଜାର ଥର ଶୁଣିଛନ୍ତି। ଏହା ଭିତରେ ମୁଁ ଗୋଟେ ନୂତନତ୍ୱ ବାହାର କରିବି। କଣ ଆପଣ ଭାବିପାରୁଛନ୍ତି? ପୌଣ୍ଡ୍ର ଦଦ୍ମ ମହାଶଙ୍ଖ ଭୀମ କର୍ମା ବୃକୋଦର। ଯେତୁଟା ଶଙ୍ଖ ଲେଖା ହେଲା, କୋଉ ଶଙ୍ଖ ପୂର୍ବରୁ ମହାଶବ୍ଦ ଲେଖା ହେଇନି। ଭୀମ ଶଙ୍ଖ, ଇଏ ଅର୍ଜୁନ ଶଙ୍ଖ ନାଁ ଲେଖା ହେଇଛି, ଯୁଧିଷ୍ଠିର ଶଙ୍ଖ ନାଁ ଲେଖା ହେଇଛି, ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର, ନକୁଳ ସହଦେବ ସୁଘୋଷ ମଣିପୁଷ୍ପକ। ନାଇଁ କି ଆଜ୍ଞା? ପାଣ୍ଡବ ପାଞ୍ଚ ଭାଇଙ୍କର ଶଙ୍ଖ ସହିତ କୃଷ୍ଣଙ୍କ ଶଙ୍ଖ କୁହାଗଲା। କାହାରି ଶଙ୍ଖ ନା ପୂର୍ବରୁ ମହାଶବ୍ଦ ନାହିଁ ଓ।
ହେଲେ ଭୀମଙ୍କର ଶଙ୍ଖ ପୂର୍ବରୁ ମହା ଶବ୍ଦ ବସି ଥାଇ କାହିଁକି? ପାଲା ଏମିତି କଲେ ଯୁବ ସମ୍ରାଟ ନା ଆଉ ଚାରି ଯୁଗର କହିକି ହାତ ଗୋଡ ଛାତି ବାଇଆ ଭଳିଆ ହେଲେ ପାଲା।
କମ କଥା।
କୁହନ୍ତୁ ଆଜ୍ଞା। ପାଦ ସ୍ଥିର ହେଲେ, ମୁଣ୍ଡ ସ୍ଥିର ହେଲେ ପାଠ ଜଣେ କହିପାରିବ ଆଉ ଜଣେ ଶୁଣିପାରିବ। ଆପଣ ଚୁଗୁଲୁ ବୁଗୁଲୁ ହେଲେ ବି ଏ ପାଲା ବୁଝିପାରିବେନି ଆପଣ।
ନାଇଁ, ଥୟ ସମସ୍ତେ।
ଭୁଲ କହୁଛି କି ଆଜ୍ଞା? ପାଞ୍ଚ ଭାଇଙ୍କ ଶଙ୍ଖ ସହିତ କୃଷ୍ଣଙ୍କର ଶଙ୍ଖ ନାଁ ଲେଖା ହେଲା।
ହଁ।
ଆଜ୍ଞା, ମହାଶଙ୍ଖ ବୋଲି ଗେଣ୍ଡା କେବଳ ନୁହଁ। ଶଙ୍ଖ କଣ ଗୋଟେ ଗେଣ୍ଡା ନୁହଁ କି? ସେଇଟା ନୁହଁ। କେତେଟା ଶବ୍ଦ ପୂର୍ବରୁ ମହାଶବ୍ଦ ଲାଗେନି, ଲାଗିଲେ ବିପରୀତ ଅର୍ଥ ବୁଝାଏ। କୋଉ କୋଉ ଶବ୍ଦ ପୂର୍ବରୁ ମହାଶବ୍ଦ ଲାଗେନି? ବୋଲେ ଶଙ୍ଖେ ତୈଲେ ତଥା ମାଂସେ ବୈଦ୍ୟ ଜ୍ୟୋତିଷିକେ ତଥା ଯାତ୍ରାୟାଂ ପଥି ନିଦ୍ରାୟାଂ ମହତ ଶବ୍ଦ ନ ଦୀୟତେ। କୋଉ କୋଉ ଶବ୍ଦ ପୂର୍ବରୁ ମହାଶବ୍ଦ ଲାଗେନି? ଶଙ୍ଖେ, ଏକ ନମ୍ବର ଶଙ୍ଖ। ଶଙ୍ଖ ପୂର୍ବରୁ ମହାଶବ୍ଦ ଲାଗିଲେ ବିପରୀତ ବୁଝେଇବ।
କଣ ବିପରୀତ ବୁଝେଇଲା?
ଆପଣ ଚଟକି କହିଲେ ଗେଣ୍ଡା। ସମସ୍ତେ କଣ ଶଙ୍ଖ ଧରିଥିଲେ? ଭୀମ କଣ ଗେଣ୍ଡାଟା ଧରିଥିଲା?
ନା।
ଆଜ୍ଞା ନା। ମୋ କଥାଟା ବୁଝିପାରିଲେନି କି ଆପଣ? ସେ କହିଲେ ଏଇ ଏଇ ଶବ୍ଦ ପୂର୍ବରୁ ମହାଶବ୍ଦ ଦିଆ ହୁଏନି।
ହଁ।
ମହାଶଙ୍ଖ ଶବ୍ଦର ଅର୍ଥ ଆପଣ କହିଲେ ଆବିଧାନିକ ଅର୍ଥ ହଉଛି ଗେଣ୍ଡା। ଯେ ଭୀମ, ମୋ କହିବା କଥା, ଭୀମ କଣ ଗେଣ୍ଡା ଧରିଥିଲା କି?
ନା, ସମସ୍ତେ ଶଙ୍ଖ ଧରିଥିଲେ।
ଭୀମ ଗେଣ୍ଡା ଧରି ନଥିଲା କି ଏ ଶଙ୍ଖ ଧରି ନଥିଲା। ପୌଣ୍ଡ୍ର ନାମକ ରାକ୍ଷସର ମୁଣ୍ଡୁଟାକୁ ଶଙ୍ଖ କରି ସେ ଧରିଥିଲା। ସେଟା ଗୋଟାଏ ହାଡୁଟା, ତେଣୁ ସେଇଟା ଶଙ୍ଖ ପଦବାଚ୍ୟ ନୁହଁ। ଏଇଥିପାଇଁ ପୁରାଣ ପୁରୁଷ ମହାମୁନି ବ୍ୟାସ ତା ପୂର୍ବରୁ ମହାଶଙ୍ଖ ଲଗେଇଦେଲେ। କହିଲେ ସେଟା ହାଡୁଟା, ତାକୁ ଶଙ୍ଖ ବୋଲି ବୁଝଉଛି ସିଏ।
ହଁ, ତାର ବଳ ଅଧିକା।
ର ଶଙ୍ଖେ, ଶଙ୍ଖ ପୂର୍ବରୁ ମହାଶବ୍ଦ ଲାଗେନି।
ନା।
ତୈଳେ, ତୈଳ ପୂର୍ବରୁ ମହାତୈଳ ଲାଗିବନି।
ଲାଗିବନି।
ଶଙ୍ଖେ ତୈଳେ ତଥା ମାଂସେ, ମାଂସ ମହାମାଂସ, ମହାମାଂସ କହିଲେ ଗୋମାଂସ।
ଗୋମାଂସ।
ଶଙ୍ଖେ ତୈଳେ ତଥା ମାଂସେ ବୈଦ୍ୟେ, ବୈଦ୍ୟ ପୂର୍ବରୁ ଗୋଟେ ମହାବୈଦ୍ୟ ତୁ, ଅର୍ଥ ବୈଦ୍ୟ ଶାସ୍ତ୍ରରେ ତାର ମୋଟେ ଜ୍ଞାନ ନାହିଁ ବୋଲି ଆପଣ ଜାଣିବେ।
ବାସ୍।
ବୈଦ୍ୟ ଜ୍ୟୋତିଷିକେ ତଥା, ଜ୍ୟୋତିଷ ପୂର୍ବରୁ ମହାଜ୍ୟୋତିଷ ଲଗେଇଲେ ବିପରୀତ ବୁଝେଇବ।
ବାସ୍।
ଯାତ୍ରାୟାମ, ଯାତ୍ରା କହିଲେ ଯିବା, ମହାଯାତ୍ରା ମୃତ୍ୟୁ।
ଉପରକୁ ଯିବା।
ଯାତ୍ରାୟାମ ପଥି, ବାଟ, ପଥ, ମହାପଥ ମୃତ୍ୟୁର ପଥ। ନିଦ୍ରା ଶୋଇବା, ମହାନିଦ୍ରା
ମୃତ୍ୟୁ ଶେଷ।
ଏତେ ଶବ୍ଦ ପୂର୍ବରୁ ପଣ୍ଡିତ ମହାଶବ୍ଦ ଲାଗେ ନାହିଁ। ମହାଶବ୍ଦ ପରା ଲାଗିଲେ ବିପରୀତ ଅର୍ଥକୁ ବୁଝାଇ, ବିପରୀତ ଅର୍ଥକୁ ବୁଝାଏ।
ବୁଝେଇବ।
ସେ ବିପରୀତ ଅର୍ଥକୁ ଅର୍ଥ ମୋ କଥାକୁ ବୁଝିଲେନି କି? ଅର୍ଥ ଏଇ ଏଇ ଶବ୍ଦ ପୂର୍ବରୁ ମହା ଲାଗିବନି, ଆଉ କଣ କୋଉଠି ଲାଗିବନି? ହଁ ସାରେ, ଆପଣଙ୍କ କଥାକୁ ଟିକେ ନଉଛି ଆଜ୍ଞା। ଆଜ୍ଞା, ଆପଣଙ୍କ କଥାକୁ କହୁଛି କଣ ସାର୍? ଟିକେ ଟିକେ ଗୌର ସାରେ।
ଚତୁର୍ଥରେ ଖାତା ଦେଖିବା, ଜଣେ ମୂର୍ଖ ତାର ବିପରୀତ ଅର୍ଥ ମହାମୂର୍ଖ ଯେ ଲେଖିବ ଠିକ ରହିବ।
କିନ୍ତୁ ମୂର୍ଖର କେମିତି ମହାମୂର୍ଖ? ମୂର୍ଖଟା ତ ମହାମୂର୍ଖ କହିଲେ, ମହାପଣ୍ଡିତ କହିଲେ ମୂର୍ଖ। ସାହିତ୍ୟ ସାରେ ମନେ ରଖନ୍ତୁ, ସାହିତ୍ୟ ଆଉ ସଂସ୍କୃତ ଇଏ ଦିଟା ଛୋଟିଆ କଥା ନୁହେଁ। ସମସ୍ତେ ବୋଧେ ଯେତେ ସ୍କୁଲରେ ସବୁ ଅଛନ୍ତି, ମୁଁ ଆଗ ସାର୍ଙ୍କୁ ଟାର୍ଗେଟ କରୁଛି, ଆପଣଙ୍କ ଗୌର ସାର୍ଙ୍କୁ। ଆମର ଇଏ ଗଣିତ ଶିକ୍ଷକ ଗୁଡ଼ାକ କିଛି ଅଲଗା ଅର୍ଥରେ ଭାବିବେନି, ବିଜ୍ଞାନ ଶିକ୍ଷକ ଏମାନେ କହନ୍ତି ସାହିତ୍ୟରେ କିଛି ନାହିଁ, ଏ ସହରଳିଆ ସରଳିଆ ପାଠଟା। କିନ୍ତୁ ସାହିତ୍ୟ ସାଗର ଭିତରେ ପଶିଗଲେ ଆପଣ ଜାଣିବେ ଗଣିତ ପାଠରେ କିଛି ନାହିଁ।
ଠିକ ତ।
ମୁଁ ଏକଥା କହିଲେ ସାର୍ ଟିକେ ମାନୁନାହାନ୍ତି, କାହିଁକି ନା ତାଙ୍କ ପାଠଟା ନା, ସେ ମାନିବେନି ଏତେ ଶୀଘ୍ର। କିନ୍ତୁ ସବୁଠୁ କଷ୍ଟ ହଉଛି ସାହିତ୍ୟ ପଢେଇବା।
ଆଉ
ଆଉ ତାଠୁ ଆହୁରି କଷ୍ଟ ସଂସ୍କୃତ ପଢେଇବା।
ଆଉ
କାହିଁକି ରେ?
ତାଠୁ ଜଟିଳ ଗଣିତ।
ନା, ମୋଟେ ନୁହଁ ସାର୍। କାରଣ ଅଳପ କଥାରେ ବହୁ ଥାଏ ଅର୍ଥ, ଅଧିକ କହିବା ଅଟଇ ବିଅର୍ଥ। ସାରେ, ମୁଁ କାହିଁକି ଆପଣ ତ ମାନିବେନି ମୁଁ ଜାଣିଛି।
ନାଇଁ ନାଇଁ,
ମୋ କଥା ବୁଝିଲେନି କି ଆପଣ? ଆପଣ ମାନିବେ ନାହିଁ ବୋଲି ମୁଁ ଜାଣିଛି। କାହିଁକି ମାନିବେନି ନା, ଆପଣଙ୍କର ବା ବୃତ୍ତି, ଆପଣ ନିଜେ ଗଣିତ ଶିକ୍ଷକ, ମୁଁ କହିଦେଲେ କଣ ଆପଣ ମାନିବେ?
ଦିଟା ଯାକ ମୁଁ ପରୀକ୍ଷା କରିଛି।
ଆଜ୍ଞା,
ଦିଟା ଯାକ ମୋ ପାଖରେ ମହଜୁଦ ଅଛି, କୋଉଟା କେତେ ଓଜନ ମୁଁ ଜାଣିଛି।
ଯେ
ଆପଣ ଗୋଟିଏ ଓଜନ ଜାଣିଛନ୍ତି। ନାଇଁ ନାଇଁ, ଗଣିତ ବିଷୟରେ ଜାଣିନାହିଁ।
ହଉ, ଇଏ ବଡ ଅଡୁଆ ପାଠ ମୁଁ ଆପଣଙ୍କ ଆଗରେ ଥୋଇଲି ସାରେ।
ଗଣିତଟା
ନାଇଁ, ମୁଁ ଆପଣ ଆଉ ଛାଡ଼ି ଦିଅନ୍ତୁ ମତେ, ଆ ଭିତରକୁ ପଶିଲେ ମୁଁ ଫସିବି, ଆପଣମାନେ ଫସିବେନି। ରହ, ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା, ଯୋଉ ଜାତି ଯେତେ ନିକୃଷ୍ଟ ହଉ ଆଜ୍ଞା,
ଦିଟା ଯାକ ସିଏ କହିବ।
ଫାଷ୍ଟ ପିଲାକୁ ସବୁ ସହଜ। ଇଏ ଗୋଟେ ପ୍ରକାର ସାର୍ ଆମର ଉତ୍ତର ଦେଇକି ମୀମାଂସା କରିଦେଲେ ଆମ କଳିର। ଯାହା ହଉ, ଧନ୍ୟବାଦ। ମନେ ରଖନ୍ତୁ, କିନ୍ତୁ ଆପଣଙ୍କୁ ଚିନ୍ତା କରନ୍ତୁ, ଜଣେ ଶିକ୍ଷକ, ଗଣିତ ପଢେଇବା ଶିକ୍ଷକ ସାହିତ୍ୟ ପଢେଇବ। ଆର୍ଟସ ଟିଚର ଆପଣ ଦେଖିବେ ମ୍ୟାଥମେଟିକ୍ସ ପଢଉଛନ୍ତି?
ନା, ଜମା ନୁହେଁ।
ପଢଉଛନ୍ତି ସାରେ?
ନା, ତାଙ୍କୁ ଜଣା ନାହିଁ।
କି କଥା ନା,
ସେ ଆସନ୍ତୁ ମୋ ସାମ୍ନାକୁ କେତେବେଳେ, ପରୀକ୍ଷା କରିକି ଦେଖେଇବି।
ମୋ କଥା ବୁଝିନାହାନ୍ତି ଆପଣ। ମହାସମୁଦ୍ର ବୋଲି ସେ ହାରିଯିବେ, କିନ୍ତୁ ସେ ପଢେଇ ପାରୁଛନ୍ତି।
କଣ କହିଲେ?
କିନ୍ତୁ
ମୋଟେ ନୁହେଁ।
ମୋ କଥା ବୁଝୁନାହାନ୍ତି।
ସିଏ ଯୋଉ ପଢେଇବା ପଢେଇବା ଆସନ୍ତୁ ମୋ ସାମ୍ନାକୁ ଆସନ୍ତୁ।
ହଁ, ମୁଁ ବୁଝିପାରିଲି। ମୁଁ ବଡ ଜଟିଳ ଭିତରେ ପଶିଲି। ହଁ, ଛାଡ଼ନ୍ତୁ। ହଉ, ଗୁଣିଗଣ ଭୂଷଣ ମୋ ଶୁଣିବ, ରହିବା ଠାବରୁ ନ୍ୟାୟ ଯା ଭାବ ସାଧବର ସାତ ଦରିଆ ପାରି ବହିତ ସାରି ସାରି ବହି ଆଣୁ ସୁସେବନ ବହୁତ। ସାରେ, ଦୟାକରି ଏ କଥା କ୍ଲୋଜ କରନ୍ତୁ।
ଗଣିତର ଆର୍କିମିଡିସ୍ ମୁଁ ଜାଣିନି, କେତେ ଗବେଷଣା ଦରକାର।
ହଁ, ହେଲା, ମୋ କଥା ବୁଝୁନାହାନ୍ତି। ଟିକେ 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 ସାରେ, ସାରେ, ମୋ କଥା ଟିକେ ବୁଝୁନାହାନ୍ତି। ଗଣିତରେ ସାହିତ୍ୟ ଅଛି, ସାହିତ୍ୟରେ ଗଣିତ ଅଛି ନା ନାହିଁ? ଆଗ ଗଣିତର ସୃଷ୍ଟି ନା ଆଗ ସାହିତ୍ୟର ସୃଷ୍ଟି? ଆଗ ସାହିତ୍ୟର ସୃଷ୍ଟି ନା ଆଗ ଗଣିତର ସୃଷ୍ଟି? ଆଗ ବିଜ୍ଞାନର ସୃଷ୍ଟି ନା ଆଗ ସାହିତ୍ୟର ସୃଷ୍ଟି? ତେଣୁ ଯିଏ ସୃଷ୍ଟି କଲା, ପୁଅ ତ ବଡ ହେଲା ପରେ ମାକୁ ଭିନ୍ନ କରିବାଟା ସ୍ୱାଭାବିକ କଥା, ଆଉ କଣ?
ଗଣିତ ସୃଷ୍ଟି ବିତର୍କକୁ ଆସନ୍ତୁ, ତାପରେ ଦେଖିବା।
କିଏ? ହଉ, ଛାଡ଼ନ୍ତୁ।
ଏଇଟା ବିତର୍କର ମଞ୍ଚ ନୁହେଁ।
ନାଇଁ ସାରେ, ମୁଁ ଆପଣଙ୍କୁ କହିବିନି, ଯେହେତୁ ଆପଣ ଜଣେ ଗଣିତ ଶିକ୍ଷକ, ଇଏ ଗୋଟାଏ ଅଲଗା କଥା ହେଇଗଲା। ର ମୁଁ ଆପଣଙ୍କୁ ଗୌର ସାରେ, ମୁଁ ଆପଣଙ୍କୁ ଗୋଟା ଜୋକ୍ କରିବା ପାଇଁ କହୁଥିଲି, ଆପଣଙ୍କୁ ତର୍କ କରିବାକୁ ଏଇନା ଆଉ ନଉନଥିଲି। ତର୍କ କଲେ ତ ସେ ଅଲଗା କଥା, ମୁଁ ଆକୁ ତାର୍କିକ ଅର୍ଥରେ ନଉନଥିଲି। ଯେହେତୁ ଆପଣଙ୍କର ମୋର ଗୌର ସାରେ ଗପିଲେ ତ ମତେ ଅଡୁଆ ହବ। ସାରେ, ସାରେ, ଯଦି ଆପଣ ଗୌର ସାରେ ନ ହୋଇ ଆଉ ଏ ଜାଗାରେ ଜଣେ ଗଣିତ ଶିକ୍ଷକ ବସିଥାନ୍ତେ, ମୁଁ ଏ କଥା ମୋଟେ କହିନଥାନ୍ତି। ମୋ କଥା ବୁଝିଲେ ନା ନାଇଁ? ଏଇଥିରୁ ବୁଝନ୍ତୁ, ଆପଣଙ୍କର ମୋର ସମ୍ପର୍କ ହଉଛି ଅଲଗା, ଭାବ ଅଲଗା। ମୁଁ ଭାବୁଥିଲି ଯେ କାଳେ ସାର୍ ଆମ ଆଡ଼ିକି ଟିକେ ଢଳିବେ କି ହଁ ମାରିଦେବେ କି ସାହିତ୍ୟ ଅଧିକା, କିନ୍ତୁ ମୁଁ ଦେଖିଲି ସେ ଛାଡ଼ିବା ଲୋକ ନୁହଁ, ସେ ତାଙ୍କ ଗଣିତରେ ଦୃଢ଼ ଅଛନ୍ତି।
ସେ ଛାଡ଼ି
ମୁଁ ଭାବୁଥିଲି ସାହିତ୍ୟିକ ଲୋକ ନା, ମୋ କଥାଟା ବୁଝିପାରିଲେନି। ମୁଁ ଭାବିଲି କାଳେ ଭାସି ଆସିବେ ଆମ ଆଡ଼ିକି, ମୁଁ ଆପଣଙ୍କୁ ତର୍କ ଅର୍ଥରେ କହିନି, ସେ ଅଲଗା କଥା, ଛାଡ଼ନ୍ତୁ, କ୍ଷମା କରିବେ। ଆମ ଭିତରକୁ ଯିବା, କୁଆଡ଼େ ପଳେଇଲେ, କୁଆଡ଼େ ନେଇଗଲେ କଥା ଆଉ ଯେ ଏଡ଼େ ଚଟିକି ମାଡ଼ି ବସିବେ ଆପଣ ବୋଲି ମୁଁ ଆଉ ଜାଣିଛି କି? କିନ୍ତୁ
ଦିଟା ଯାକରେ ମୋର ଦଖଲ ଅଛି ପରା।
ହଁ।
କୋଉଟା କେତେ ଓଜନ ମୁଁ ଜାଣିଛି।
ହଁ ସାର୍,
ଅନ୍ୟମାନଙ୍କର ଗୋଟାକରେ ଦଖଲ।
ମୋ କଥା ଶୁଣନ୍ତୁ, ଯିଏ ଯୋଉ ପଟେ ରହେ ସେ ସବୁବେଳେ କହେ ମୋ ପଟୁଆଟା ଗରୁଆ।
ଆପଣ ଯଦି ଏ କଥାକୁ ଗ୍ରହଣ ନ କରିବେ, ମୋର କିଛି କହିବାର ନାହିଁ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି, କୋଟି ସାଧୁବାଦ ଦଉଛି। ଆପଣ ଯାହାର ଦାନା ଖାଉଛନ୍ତି ତାକୁ ବାଉଳା କରିନାହାନ୍ତି।
ନା।
ଗଣିତକୁ ଉଚ୍ଚମାନ ଦବା ଯଥାର୍ଥତା ଆପଣଙ୍କ ନିକଟରେ।
ଅଛି।
ଯିଏ ଯୋଉଠି ଅଛି ତା ଜିନିଷଟା ତା ପାଇଁ ସବୁବେଳେ ବଡ଼ ହବା ଉଚିତ।
ଥାଉ।
ଏଇ ନ୍ୟାୟକୁ ଆପଣ ଧରନ୍ତୁ। ମୁଁ ଆପଣଙ୍କ ଗଣିତର କଥା ଭୁଲ କହୁନି।
ଛାଡ଼।
ହଁ, କଥା ଥିଲା କୋଉଠି? ଗୋଟେ ହାସ୍ୟ ସୃଷ୍ଟି କରିବାକୁ କହୁଥିଲି ସେ, କିନ୍ତୁ ସେଟା ହାସ୍ୟ ପରିବର୍ତ୍ତେ ତର୍କ ହେଇଗଲା।
ହେଲା। ହଁ।
ମୁଁ କହୁନଥିଲି ସାର୍ଙ୍କ ଭାବକୁ ନେଇକି।
100କୁ 100 ରଖିବ, ସାହିତ୍ୟରେ 100କୁ 100 ରଖିବ।
ହଁ, ରଖିହବନି। କୋଉଟା କଷ୍ଟ ତାହେଲେ?
କୋଉଟା ସହଜ?
ପୁଣି ଆହୁରି ସାଡ଼ିକି ନେଲେ ମତେ। ହଉ ସାରେ, ହଁ, କୋଉଠି କୋଉଠି କଥା ଥିଲା କୁହନ୍ତୁ
ନାମ ନାମ ଛାଡ଼ିଯାଅ।
ଟିକେ ଟିକେ। ଶଙ୍ଖ, ଶଙ୍ଖରେ ଥିଲା ନାରାୟଣଙ୍କର ଶଙ୍ଖ ନା ପାଞ୍ଚଜନ୍ୟ ଶଙ୍ଖ ଚକ୍ର। ହଁ, ମୁଁ କଥାଟା କହିବାକୁ ବାଉଳା କରିଦେଲି। ମୁଁ କହିବାର ଉଦ୍ଦେଶ୍ୟଟା ଥିଲା ଏଇଆ, ସାହିତ୍ୟଟା ସବୁ ଜାଗାରେ ଅର୍ଥ ସମାନ ନୁହଁ।
ନା।
ଆପଣ ସାହିତ୍ୟକୁ ଯଦି ଗୋଟିଏ ଅର୍ଥରେ ନେଇଛନ୍ତି ଯେ ୟା ଅର୍ଥ ଏଇଆ, ସେଇ ଶବ୍ଦକୁ ଆପଣ ସବୁ ଜାଗାରେ ଯୋଡ଼ିବେ, ଛକି ବାଜିବ ସବୁ ଜାଗାରେ। କାହିଁକି? କାହିଁକି ଶୁଣନ୍ତୁ, ଗୋଟେ ଅନୁଭବ କଥା କହୁଛି। ଆମ ଗାଁ ପାଖରେ ଗୋଟେ ହାଇସ୍କୁଲ, ଜଣେ ପିଟି ଶିକ୍ଷକ କହିଲା, ସାହିତ୍ୟ ଗୋଟେ କି ପାଠ ସାର୍? ଟିକେ ଟିକେ, ସାହିତ୍ୟ ଗୋଟେ କି ପାଠ, ତାକୁ ତ ପଢେଇ ଦବ। ତାକୁ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହି ଦିଆଗଲା, ବିଷୟ ରେଳ ଉପରେ ଚିଲିକା ଦର୍ଶନ। ପଢେଇଲା, କହିଲା ରହ ରହ କ୍ଷଣେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ। ଜଣେ ଅଭିଧାନକୁ ଧରିକିରି ପଢେଇଲେ ସାହିତ୍ୟ ପଢେଇ ପାରିବ ନାହିଁ।
ନା।
ମୋ କଥା ବୁଝିହେଲା?
ହଁ।
ଜଣେ ଅଭିଧାନକୁ ଧରି ଯଦି ସାହିତ୍ୟ ପଢାଏ, ସେ ସାହିତ୍ୟ ପଢେଇ ପାରିବ ନାହିଁ।
ନା।
ପଢେଇ ପାରିବ? ଅର୍ଥ କଲା, ଡିକ୍ସନାରୀ ଧରିଛି ହାତରେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ। କହିଲା ରହ ରହ, ବାଷ୍ପୀୟ ଦେଖିଦେଲା ବାଷ୍ପ ଚାଳିତ, ଶକଟ ମାନେ ଶଗଡ଼। କହିଲା ବାଷ୍ପରେ ଚାଲୁଥିବା ଶଗଡ଼। ପିଲା ଠିଆ ହେଇକିରି ପଚାରିଲେ, କହିଲେ ସାର୍ ବାଷ୍ପରେ ତ ଶଗଡ଼ ମୋଟେ କୋଉଠି ଚାଲିବା ଆମେ ଦେଖିନୁ।
ନାଇଁ, ଏ ତ ମୋବିଲରେ ଚାଲିବ।
ମାଷ୍ଟର ମୁଣ୍ଡ ଗୋଲ।
ହଁ।
କହିଲା ଶଗଡ଼ ତ ବଳଦ ଟାଣେ, ବାଷ୍ପରେ କୋଉଠି ଚାଲେ କିରେ ଶଗଡ଼?
ହଁ।
ତେଣୁ ସାହିତ୍ୟ ଅତ୍ୟନ୍ତ ଗହନ। ଯାହାର ଗୋଟାଏ ନିର୍ଦ୍ଦିଷ୍ଟ ବାଟ, ସିଏ ବାଟରେ ମଣିଷ କେତେବେଳେ ବାଉଳା ହବନି। କିନ୍ତୁ ଯିଏ ଗୋଟାଏ ପଟରେ ହଜାରେ ବାଟ, ସେଇଠି ମଣିଷ ବେଶୀ ବାଉଳା ହୁଏ। ଏଇଥିପାଇଁ ମୁଁ କହୁଛି, ମୁଁ ତ ମଞ୍ଚ ଉପରେ କହୁଛି, ଆପଣଙ୍କୁ ଗର୍ବ କରି କହୁନି, ସତ କଥା କହୁଛି।
ହଁ।
ଦୁର୍ଗାଙ୍କର ପୀଠ ଏବେ ବି ବହି ଖୋଲିଦେଲେ କାହା ବହି? ଅଭିମନ୍ୟୁ ସାମନ୍ତସିଂହାରଙ୍କର ବହି, କବି ସମ୍ରାଟ ଭଞ୍ଜଙ୍କର ବହି, ଦୀନକୃଷ୍ଣଙ୍କର ବହି। ଭୟ ଲାଗେ ଏବଂ ଅନୁଭବ ଆସେ ଯେ ମୁଁ କେଡ଼େ ମୂର୍ଖ। ଏବେ ବି ଅର୍ଥ ଗୋଟାଏ ଗୋଟାଏ ଛାନ୍ଦ ବି ଅର୍ଥ କରିପାରିବାନି।
ନା।
ଆମେ ଯେତେ ଜ୍ଞାନୀ ଅଛେ, ଜଣିଏ କିଏ ହାତ ଦେଇକିରି କହିବ ଭଞ୍ଜଙ୍କର ଅଭିମନ୍ୟୁଙ୍କର ଯେତେ ସାହିତ୍ୟ ଅଛି ସବୁ ପଦକୁ ମୁଁ ଅର୍ଥ କରିପାରିବି, ଦଶଟା ଅଭିଧାନ ଥୋଇଲେ ବି ଅର୍ଥ କରିହବନି। କାହିଁକି ଏ କଥା କହୁଛି ସାର୍? ନା ସାହିତ୍ୟ ସବୁବେଳେ ଭାବକୁ ନେଇ ଅର୍ଥ।
ହେଲା।
ଯୋଉ ଶବ୍ଦର ଅର୍ଥକୁ ଆପଣ ଜାଣିଛନ୍ତି, ସେଇ ଶବ୍ଦ ଜଣେ ପଚାରିଲା ସାର୍ ବହି ପଢ଼ିକିରି ଏ ଶବ୍ଦର ଅର୍ଥ କ'ଣ, ଆପଣ ଯଦି ତା କହିଦେବେ ସେ ଜାଗା ପାଇଁ ସେଇଟା ଭୁଲ ହେଇଥିବ।
ହଁ।
ସେ ଶବ୍ଦର ଅର୍ଥ ଠିକ, ଆପଣ ତାକୁ ଡିକ୍ସନାରୀ ଦେଖେଇଦେବେ ଠିକ, ସେ ଆପଣଙ୍କୁ କହିପାରିବନି ଭୁଲ, କିନ୍ତୁ ସେ ଜାଗା ପାଇଁ ସେ ଅର୍ଥଟା ଭୁଲ ହେଇଥିବ।
ଠିକ ତ। ହଁ। ହଁ। ନା। ଠିକ ତ।
ଆଜ୍ଞା, mirror of society, literature is the mirror of society. ସାହିତ୍ୟ ହେଉଛି ସମାଜର ଦର୍ପଣ। ଯେତେବେଳେ ଦର୍ପଣ ଭାଙ୍ଗିଯିବ ସବୁ ଚୁନା ହେଇଯିବ, କାହା ମୁହଁ ଦେଖାଯିବନି ଆଉ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, କାହିଁକି ଏ କଥା କହୁଥିଲି ଛାଡ଼ନ୍ତୁ ଟିକେ। ମୁଁ ବାସ୍ତବିକ ଆପଣଙ୍କୁ ସତ କଥା କହୁଛି, ମୁଁ ତର୍କ କରିବାକୁ ଉଦ୍ଦେଶ୍ୟ ନଥିଲା।
ନାଇଁ ନାଇଁ।
ମୁଁ ଭାବିଥିଲି ଗୋଟେ ଜୋକ୍ ହବ ସାରଙ୍କର ମୋର ଯୋଉ ସମ୍ପର୍କ, କିନ୍ତୁ ସାରେ ଯୁକ୍ତି କରିବା ଠିକ, ଯେହେତୁ ସେ ଜଣେ ଗଣିତ ଶିକ୍ଷକ।
ହଁ ହଁ।
ହଁ, ତେଣୁ ହେ ଜ୍ଞାନୀ ମଣ୍ଡଳୀ,
ହେଲା।
ହେଲା ଶଙ୍ଖର ଅର୍ଥ ଏତେ କଥା। ଶଙ୍ଖ ନା ପାଞ୍ଚଜନ୍ୟ, ଚକ୍ର ନା ସୁଦର୍ଶନ, ଟିକେ ଗଦା ନା
ଚକ୍ର ନା ସୁଦର୍ଶନ। ଗଦା ନା ତ ଗଦା।
କୌମୁଦିକି। ଶଙ୍ଖ ଚକ୍ର ଗଦା ଆପଣମାନେ ଦେଖିବେ ସମସ୍ତେ ପ୍ରାୟ 90 ଭାଗ ଲୋକ ନାରାୟଣଙ୍କ ଶଙ୍ଖ ନାଁ ଜାଣିଛନ୍ତି, ଚକ୍ର ନାଁ ଜାଣିଛନ୍ତି, ଗଦା ନାଁ ଜାଣିଛନ୍ତି, କିନ୍ତୁ 90 ଭାଗ ଲୋକ ପଦ୍ମ ନାଁ ପରା ଜାଣିନାହାନ୍ତି। ବହନ ଓ ପଦ୍ମର ନାମ ଆଜ୍ଞା ଅତ୍ୟନ୍ତ ଗହନ ହୋ ର।
ସେଟା ନାଲି ପଦ୍ମ ଜାଣିନାହାନ୍ତି।
ନାଲି ପଦ୍ମ।
ଆଉ କଣ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।